ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୋ ପୂର୍ବ ଦର୍ଶକ ବନ୍ଧୁ। ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ମୋ ଧନକୁ ବଞ୍ଚାଇ ଦିଅ। ରାତି ପାହିଲେ କେମିତି ଚୁଲିରେ ହାଣ୍ଡି ବସିବ ସେଇ ଚିନ୍ତା। କାମକୁ ନ ଗଲେ ଅପୁରା ରହେ ପେଟ, କାହିଁକିନା ତାଙ୍କ ଉପରେ ପାଞ୍ଚ ପ୍ରାଣୀଙ୍କୁ ପୋଷିବାର ଦାୟିତ୍ୱ। ହେଲେ ସମସ୍ତଙ୍କ ଦାୟିତ୍ୱ ମୁଣ୍ଡାଇଥିବା ମଣିଷ ଆଜି ନିଜେ ଭାରାକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛି। ରୋଗର ଦାଉ ଆଗରେ ସେ ଭାଙ୍ଗି ପଡ଼ିଲେଣି। ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲା ପୁବୁସାହିର ବିରେନ୍ଦ୍ରଙ୍କ ଦୁଃଖଦ କାହାଣୀ।
ପୁଅକୁ କେମିତି ଖାଲି ଭଲ କରିଦିଅ, ଆଉ କିଛି ନାହିଁ ବା। ଆମେ କେମିତି ମରିଯାଉ, ମୋ ଧନ କେମିତି ଭଲ ହେଇଯାଉ, ସେତିକି ମୋର ମା, ଆଉ କିଛି ନାହିଁ। ହାଣ୍ଡି ଫାଟି ଯାଉଛି ବା ଧନକୁ ଦେଖିଲା ଖୁଣୁ। ଖାଲି ମୋ
ମୋ ଧନକୁ ଭଲ କରିଦିଅ, ସେ ଭଲ ହୋଇଯାଉ। ଲୁହଭରା ଆଖିରେ କୋହପୂର୍ଣ୍ଣ କଣ୍ଠରେ ଜଣେ ଅସହାୟ ମାଆର ଇଏ ନିବେଦନ। ସେ ନିବେଦନ ତାର ଗଣ୍ଠି ଧନ ପାଇଁ, ସେ ନିବେଦନ ତାର ଗେହ୍ଲା ପୁଅ ପାଇଁ। 80 ବର୍ଷିଆ ଏଇ ମା ତା ପୁଅ ପାଖେ ବସି ଚମ ଧୁଡ଼ୁଧୁଡ଼ୁ ହାତରେ ଆଉଁସି ଦେଉଛି ତା ପୁଅ ମୁଣ୍ଡକୁ, ଠିକ୍ ଯେମିତି ଛୋଟ ଥିଲାବେଳେ ସେ ଆଉଁସି ଦେଉଥିଲା ଶ୍ରଦ୍ଧାରେ। ବୟସର ପରଳ ମାଡ଼ିଯାଇଥିବା ତା ଆଖିରୁ ଝରିପଡ଼ୁଛି ଟୋପା ଟୋପା ଲୁହ। ସେ ଲୁହ କେବଳ ଏଇ ପୁଅ ପାଇଁ, ସେ କୋହ କେବଳ ଏଇ ପୁଅ ପାଇଁ, ଯିଏ ଛୋଟ ଶିଶୁଟିଏ ପରି ମା ପାଖରେ ଶୋଇପଡ଼ିଛି।
କାହିଁକି କାନ୍ଦୁଛି ଏଇ ମାଟି? ପରିଣତ ବୟସରେ ସେ କି ଦୁଃଖ ପାଉଛି ଯେ ଲୁହ ଗଡ଼ାଉଛି? କ'ଣ ହେଇଛି ତା ପୁଅର?
କେତେ ଦିଅଁ ଦେବତା ପୂଜିଥିଲା, ଓଷାବ୍ରତ କରିଥିଲା, ପୁଅକୁ ତାର କୋଟି ପରମାୟୁ ମିଳୁ, ସେ ନିରୋଗ ରହୁ, ଏମିତି କେତେ କ'ଣ ଶୁଭ ମନାସିଥିଲା ମା। ହେଲେ ଭଗବାନ ନିର୍ଦ୍ଦୟ ହେଲେ। ଯେଉଁ ବୟସରେ ସେ ପୁଅଠାରୁ ସେବା ପାଇବା କଥା, ସେଇ ବୟସରେ ସେ ପୁଅର ଯନ୍ତ୍ରଣା ଦେଖି ଆଖିରୁ ଝରାଉଛି ଲୁହ। ଝରାଇବନି ଅବା କେମିତି? ସେ ପରା ମା। କୋଉ ମା କ'ଣ ଦେଖିପାରେ ତା ସନ୍ତାନର କଷ୍ଟ? କଷ୍ଟକୁ ସହି ସହି ସେ ଅବଶ ହୋଇପଡ଼ିଲେଣି। ମାର ସେ ଲୁହ ପାଇଁ ସେ ନିଜେ ଦାୟୀ, ହେଲେ କରିପାରୁନାହାନ୍ତି କିଛି, ପୁରା ନାଚାର, କାହିଁକି ନା ତାଙ୍କୁ ଗ୍ରାସିଛି ଭୟଙ୍କର ରୋଗ। ଖୋର୍ଦ୍ଧା ଜିଲ୍ଲା ପୁବୁସାହିର ବୀରେନ୍ଦ୍ର କୁମାର ସାହୁ। ପାଖାପାଖି 2 ବର୍ଷ ହେଲାଣି ତାଙ୍କୁ ଝୁଣି ଖାଉଛି ରୋଗ। ସେ ମାରାତ୍ମକ ବ୍ଲଡ୍ କ୍ୟାନ୍ସରରେ ପୀଡ଼ିତ। ରୋଗ ଛଡ଼ାଇ ନେଲାଣି ସବୁକିଛି, କରିଦେଲାଣି ନିଃସ୍ୱ। ଭଙ୍ଗା ଦଦରା ଘରେ ରହୁଥିବା ବୀରେନ୍ଦ୍ର ବାଲି ସିମେଣ୍ଟ କାମ କରି ଚଳନ୍ତି। ସକାଳେ କାମକୁ ଗଲେ ସନ୍ଧ୍ୟାରେ ମିଳୁଥିବା ଟଙ୍କାରେ ଘର ଚଳେ, ତେଲ ଲୁଣର ଜୀବନ ବିତେ। ବୁଢ଼ୀ ମା, ପିଲାଛୁଆ, ସଂସାରର ଦାୟିତ୍ୱ ତାଙ୍କରି ମୁଣ୍ଡରେ। ହେଲେ ସେଇ ମୁଣ୍ଡରେ ଦୈବ ପକେଇ ଦେଇଛି ଚଡ଼କ। ରୋଗ ଗ୍ରାସିବା ଦିନଠୁ କାମ ବନ୍ଦ। ଜମିବାଡ଼ି ବିକି ଦେଖେଇଛନ୍ତି ଡାକ୍ତରଙ୍କୁ। ଡାକ୍ତର ଲେଖିଦେଇଛନ୍ତି ମେଡିସିନ, ହେଲେ କିଣିବାକୁ ପାଖରେ ଟଙ୍କା ନାହିଁ। କାହିଁକି ନା ବୀରେନ୍ଦ୍ରଙ୍କୁ ଡାକ୍ତର ଲେଖିଦେଇଥିବା ଔଷଧର ଦାମ ହେଉଛି ମାସକୁ 1,77,000 ଟଙ୍କା। ବିପିଏଲ୍ କାର୍ଡ ଥିବାରୁ ସେହି ଔଷଧ 16ରୁ 17 ହଜାରରେ ପାଇପାରିବେ। ହେଲେ ସେତିକି ଟଙ୍କା ବି ସବୁ ମାସରେ ଯୋଗାଡ଼ କରିବା କାଠିକର ପାଠ। ଜମିବାଡ଼ି ବିକି ଧାର କରଜ କରି କୋଉ ମାସରେ ଔଷଧ କିଣିଲେ ଖାଆନ୍ତି, ନହେଲେ ନାହିଁ। ନିୟମିତ ଔଷଧ ଖାଉନଥିବାରୁ ରୋଗ ବି ବଢ଼ିଗଲାଣି। ସତରେ ଏଠି ଜୀବନ ଭଙ୍ଗାଦଦରା ଚାଳ ଘରେ ଦିକ୍ ଦିକ୍ କରି ଜଳୁଥିବା ବିଜୁଳି ବତିଟେ ପରି।
2 ବର୍ଷ ହେଲା ଟଙ୍କାଟେ ଯାହା ଥିଲା ଘରେ ଅଳ୍ପ ଜମି ତାକୁ ବିକାବିକି କରି ଭଙ୍ଗା ଭଙ୍ଗି କରି ଖାଇଛି ମୁଁ। ଆଉ ବର୍ତ୍ତମାନ ଭାତ ମୁଠାଏ ମୁଁ ଖାଇପାରୁନି କିଣିକି, ଆଉ ଏ ମେଡ଼ିସିନ କ'ଣ ଖାଇବି ଆଜ୍ଞା? ତେଣୁ ଦେହ ମୋର ବେଶୀ ଦୁର୍ବଳ ହେଇଯାଉଛି ଆଜ୍ଞା, ଚାଲିପାରୁନି, ଖାସି ଖାସି ମରିଯାଉଛି ଆଜ୍ଞା। ଡକ୍ଟର କହିଲେ ତୁମକୁ ସାରା ଜୀବନ ଏଇ ମେଡ଼ିସିନ ଖାଇବାକୁ ପଡ଼ିବ, ନ ଖାଇଲେ ତୁମେ ବଞ୍ଚିପାରିବନି। ସରକାରଙ୍କଠୁ ଆଜ୍ଞା କିଛି ସାହାଯ୍ୟ ମୁଁ ପାଇପାରୁନି, କିନ୍ତୁ କିଛି ପାଇଲେ କିଛି ଉପକୃତ ହେବି, କିଛି ମେଡ଼ିସିନ ଆଜ୍ଞା ଖାଇକି ବଞ୍ଚିବି ଯିବୁ।
ଏ ପୁଅ ତ ବେମାର ହେଲା ବୋଲି ଅସୁବିଧା ହେଇଛି, ଆଉ କ'ଣ ଖଟୁଥିଲା ଖାଉଥିଲୁ, ଆଉ ତ ଖଟି ପାଇଲାନି, ଆଉ କ'ଣ ଖାଇବୁ? ହେଲା ଜଣାଉଛନ୍ତି ଆଉ ପୁଅମାନଙ୍କୁ, ଆଉ କ'ଣ ପୁଅ ମେଡ଼ିସିନ ଖାଇବ କେମିତି, ଆମେ କେମିତି ବଞ୍ଚିବୁ, ଆଉ କ'ଣ?
କ'ଣ କରିବୁ, ଗରିବ ଲୋକ, ଯେତିକି ଯାହା ଯେଉଁଠୁ ଆଣିକି ଧାର ଉଧାର କରଜ କାଢ଼ିଆ କରିକି ଖୁଆଇଛୁ ଔଷଧ ମେଡ଼ିସିନ। 2 ବର୍ଷ ହେଲା ଖାଇବାକୁ ବି ଯୋଡ଼ିଏ ପାଇପାରୁନୁ। ବସିଲେ ତାଙ୍କ ସକାଶେ ଆମେ ପୋଷେକି ହେଉଥିଲୁ। ପୁଅଟି ତ ଛୋଟିଆ ଏବେ ରହିଛି, ପୁଅଟି ବୁଲୁଥିଲା ବାତେରା ହେଇକି। ଏଇ ବାପା ଦେହ ଖରାପ ହେବାରୁ ସେଇ ଟିକେ ଲୋକମାନେ 5000, ଏ ଯେଉଁ 2000 3000 ଦେଉଛି, ଖର୍ଚ୍ଚ କରୁଛୁ।
କାମଧନ୍ଦା କରି ପେଟ ପୋଷୁଥିବା ବୀରେନ୍ଦ୍ର ଆଜି ବିଛଣାରେ। ସେ ବିଛଣାରେ ପଡ଼ିବାକୁ ଚାହୁଁନାହାନ୍ତି, ହେଲେ ରୋଗ ଓ ତାଙ୍କ ଅସୁସ୍ଥତା ତାଙ୍କୁ ବାଧ୍ୟ କରୁଛି। ହେଲେ ବେଳେବେଳେ ରୋଗକୁ ଜିତିଯିବାର ଦୃଢ଼ ମନୋବଳ ନେଇ ସେ ବାଡ଼ି ଖଣ୍ଡେ ଧରି ଠିଆ ହୁଅନ୍ତି, ଅଗଣାରେ ଚାଲି ବୁଲନ୍ତି, ପୁଣି ଥକି ପଡ଼ି ପିଣ୍ଡାରେ ବସିଯାଆନ୍ତି। ଭଗବାନଙ୍କୁ ନେହୁରା ହେଇ କହନ୍ତି,
ପ୍ରଭୁ, ପ୍ରଭୁ ମୋତେ ଭଲ କରିଦିଅନ୍ତୁ, ପ୍ରଭୁ ଭଲ କରିଦିଅନ୍ତୁ।
ହେଲେ ଜାଣନ୍ତିନି ଭଗବାନ ସେ ଡାକ ଶୁଣିବେ କି ନାହିଁ।
ତ ଏ ପରିବାର ବାଲି ସିମେଣ୍ଟ କାମ କରିକି ଆଣନ୍ତି, ଚଳନ୍ତି, ମା ଦୁଇ ମାଆକୁ ଚଳନ୍ତି। ଆମେ ବି ସେ ବାଲି ସିମେଣ୍ଟ କାମ କରିକି ଆମେ, ମୋର ତିନିଟା ଝିଅ, ଆମେ ବି ଏମିତି ଚଳୁଛୁ। ତାଙ୍କୁ ଆମେ କେଉଁଠୁ ସାହାଯ୍ୟ କରିପାରିବୁ? ଆମେ ବି ତାଙ୍କୁ ସାହାଯ୍ୟ ସହଯୋଗ ଦେଇପାରୁନୁ ବୋଲି ଆମ ଦେଢ଼ଶୁର ଏଇଭଳି ଅବସ୍ଥାକୁ ଗଲେ।
ଆମେ ବି ଆସିକି ତାଙ୍କୁ ଏଠୁ ନେଇକି ଯାଉ, ନେଇକି ସେଠି ଏମ୍ସରେ ଡକ୍ଟରଙ୍କୁ ପରାମର୍ଶ କରି ପୁଣି ଆମ ଘରେ ବି ସେ ରୁହନ୍ତି, 8 ଦିନ 10 ଦିନ ଏମିତି ରୁହନ୍ତି। ପୁଣି ଆଣିକି ତାଙ୍କ ଘରେ ଛାଡ଼ି ଦେଇ ଆମେ ଯାଉ। ମେଡ଼ିସିନ ଫେଡ଼ିସିନ ଚେକଅପ୍, ତାଙ୍କର ବ୍ଲଡ଼ CBC ପରୀକ୍ଷା ହୁଏ, ବ୍ଲଡ଼ ବି ଦିଆ ହୁଏ, ପ୍ଲେଟଲେଟ୍ ବି କମିଗଲେ ବି ଡକ୍ଟର କୁହନ୍ତି ଦେବା ପାଇଁ, ସେଇଟା ବି ଆମେ କଲେକ୍ସନ୍ କରିକି ଡିଫରେଣ୍ଟ ମେଡ଼ିକାଲରୁ ବି ତାଙ୍କୁ ଆଣିକି ଦେଉ। ସେଇଟା 6 ନମ୍ବର ମେଡ଼ିକାଲରେ ଆମେ ଦେଉ।
ସରକାରଙ୍କଠୁ ଇଏ ସାହାଯ୍ୟ କିଛି ପାଉନାହାନ୍ତି ସେମାନେ। କ'ଣ ଏଇ ଟଙ୍କିକିଆ ଚାଉଳ କ'ଣ ପାଉଛନ୍ତି? ତାଙ୍କର ପିଲା ଛୁଆ ଗୁଡ଼ାକ ପାଉନି। ଦିନେ କାମ କଲେ 8 ଦିନ ବନ୍ଦ। କାହାର ଯେଉଁ କେତେବେଳେ ମୂଲ ଲାଗିକି ଆଣିବେ ଚଳିବେ। ଜମିବାଡ଼ି ବି ନାହିଁ, ଘର ବି ନାହିଁ ତାଙ୍କର।
ଆମେ ଚାହୁଁଛୁ ଏଇ 16,200 ଯେଉଁ ମାସକୁ ଧର ଆମର ଖର୍ଚ୍ଚ ହେଉଛି, ସେଇଟା ଗଭର୍ଣ୍ଣମେଣ୍ଟ ଯଦି ଆମର ଟିକେ ଟେକ୍ ଓଭର କରନ୍ତେ, ଆଉ କିଛି ନହେଲେ ସେ ଯାହା ଶାଗ ପଖାଳ ଖାଇ ବଞ୍ଚିଯାଆନ୍ତେ।
ଅତି ଦୟନୀୟ ଭାବେ ଜୀବନ କାଟୁଛନ୍ତି ବୀରେନ୍ଦ୍ର ଓ ତାଙ୍କ ପରିବାର। 2 ବର୍ଷ ତଳୁ ରୋଗ ଚିହ୍ନଟ ହୋଇଥିଲେ ବି ସଠିକ୍ ଭାବେ ପାଇପାରୁନାହାନ୍ତି ଚିକିତ୍ସା। ଦାମୀ ଔଷଧ କିଣିବାକୁ ଅକ୍ଷମ ବୀରେନ୍ଦ୍ର ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
କିନ୍ତୁ କ୍ୟାନ୍ସର ପରେ ସେ ଏତେ ଦୁର୍ବଳ ହୋଇପଡ଼ିଛି, କହିବା କଥା ନାହିଁ। ତାର କିଛି ସମ୍ବଳ ବି ନାହିଁ ଆଉ। ତାର ଗୋଟେ ଛୋଟିଆ ପୁଅଟେ, ତା ବ୍ୟତୀତ ଭଙ୍ଗା କୁଡ଼ିଆ। ଆଉ ବାକି ତାକୁ ଟିକେ ସାହାଯ୍ୟ କଲେ, ଖାଲି ବିଜୁ କଲ୍ୟାଣ ଯୋଜନା ଗୋଟେ ହେଉଛି, କିନ୍ତୁ ସେଥିରେ 20 ପଇସାର ମୂଲ୍ୟ ନାହିଁ, ସମସ୍ତେ ଫୋପାଡ଼ି ଦେଉଛନ୍ତି। ସେ ସରକାରୀ ସାହାଯ୍ୟ ବୋଲେ 6 ନମ୍ବରରେ ଯିବ, ଯାହା ଏମ୍ସ ଯିବ, ତା ବ୍ୟତୀତ ଆଉ ଅନ୍ୟ କୌଣସି ଟ୍ରିଟମେଣ୍ଟ ହେଇପାରୁନି। ତେଣୁ ସେ ବହୁତ ଦୁଃଖରେ ଅଛି ଆଉ।
ତାଙ୍କର ଯାହା ବିଲବାଡ଼ି ବା ଗହଣା ଥିଲା ତାକୁ ସବୁ ବିକି ଖର୍ଚ୍ଚ କରିସାରିଲେଣି। ସିଏ ଆଉ ଭଲ ହେବା ପାଇଁ ଆଉ ତାଙ୍କ ପାଖରେ କିଛି ଆର୍ଥିକ ସମ୍ବଳତା ନାହିଁ। ତେଣୁକରି ସରକାର ଯଦି କିଛି ଆର୍ଥିକ ସହାୟତା ଦିଅନ୍ତେ ଏବଂ ତାଙ୍କର ଘର ବି ନାହିଁ, ସେ ଘର ପାଇଁ ଯଦି BDO ମହାଶୟ କିଛି ସହଯୋଗ କରନ୍ତେ ଗୋଟେ ବିଜୁ କୁଡ଼ିଆ ପାଇଁ, ତାହେଲେ ସେ କିଛି ଉପକୃତ ହୁଅନ୍ତେ।
ବିରେନ୍ଦ୍ରଙ୍କ ଅସହାୟତାର କାହାଣୀ ସମ୍ବନ୍ଧରେ ଅବଗତ ହେବା ପରେ ଆମେ ତାଙ୍କୁ ସହଯୋଗ କରିବାକୁ ଆଗଭର ହୋଇଛୁ। ମାଳମାଳ ସ୍ୱାସ୍ଥ୍ୟଭିତ୍ତିକ ଯୋଜନା ଭିତରେ କାହିଁକି ଜଣେ ଗରିବ ରୋଗୀଟିଏ ମାଗଣାରେ ପାଇପାରିବନି ଔଷଧ? ଏହି ପ୍ରଶ୍ନକୁ ନେଇ ଭେଟିଥିଲୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ। ଆମଠାରୁ ସବୁ କଥା ଶୁଣିବା ପରେ ମାଗଣା ମେଡିସିନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ ମହାଶୟ।
ଆମେ ତା'ର ରେକର୍ଡ଼ ଅନୁସାରେ ଆମେ ଔଷଧ କିଛି ସପ୍ଲାଏ କରିପାରିବୁ। ଯଦି ନଥିବ ଆମେ ଇଣ୍ଡେଣ୍ଟ କରିକି ଦେବୁ, ଅର୍ ଯଦି ନହେଲେ ଆମେ ଡିଏମ୍ଇଟିକୁ ଲେଖିକିରି ତାର ବ୍ୟବସ୍ଥା କରିବୁ।
ଯଦି ବ୍ଲଡ଼ ଦରକାର ହେଲା, ଆମେ ବ୍ଲଡ଼ ବି ଦେଇପାରିବୁ। ବ୍ଲଡ଼ ଏଇଠି ଆମର ଅଛି ବ୍ଲଡ଼ ବ୍ୟାଙ୍କ, ଆମେ ବ୍ଲଡ଼ ଦେଇପାରିବୁ।
ଆମେ ଆଶା କରିବୁ ସିଡିଏମ୍ଓ ମହୋଦୟ ଦେଇଥିବା ତାଙ୍କ ପ୍ରତିଶ୍ରୁତି ଅତି ଶୀଘ୍ର ପୂରଣ କରିବେ ଆଉ ବୀରେନ୍ଦ୍ର ମେଡିସିନ ଖାଇ ସୁସ୍ଥ ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅନେକ ସମୟରେ ଗରିବ, ଦୁଃଖୀ, ଅସହାୟଙ୍କୁ ସହଯୋଗ କରି ନିଜ ଉଦାରପଣର ପରିଚୟ ଦେଇଛନ୍ତି। ଆଉ ଆପଣ ଯଦି ବୀରେନ୍ଦ୍ରଙ୍କୁ ସହଯୋଗ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବୀରେନ୍ଦ୍ର କୁମାର ସାହୁ, ଗ୍ରାମ ପୁବୁସାହି, ପୋଷ୍ଟ ପୁବୁସାହି, ଜିଲ୍ଲା ଖୋର୍ଦ୍ଧା, ଥାନା ଖୋର୍ଦ୍ଧା। ଫୋନ୍ ନମ୍ବରଟି ହେଲା 7608033015। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବରଟି ହେଲା 7608033015। କୁଲି ମଜୁରୀ କରି ଯେତିକି ପାଉଥିଲେ ସେଥିରେ ଚଳୁଥିଲା ପରିବାର। ଦିଓଳି ଦିମୁଠା ଖାଇବାକୁ ମିଳୁଥିଲା ଆଉ ଆନନ୍ଦରେ କଟୁଥିଲା ଦିନ। ହେଲେ ଆଜି ସବୁକିଛି ବଦଳି ଯାଇଛି। ଆକାଶ ଆଜି ମେଘାଚ୍ଛନ୍ନ ଆଉ ଜୀବନ ଆଜି ଖତେଇ ହେଉଛି। କାହିଁକିନା ଆଜକୁ 10 ବର୍ଷ ହେଲା ସ୍ତ୍ରୀଙ୍କ ବୋଝ ହୋଇଛନ୍ତି ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକର ତମାମୁରା ଗାଁର ଜଗବନ୍ଧୁ ଥପା। ସୁବର୍ଣ୍ଣପୁର ବିନିକାରୁ ଦେଖନ୍ତୁ ଆମର ଏହି ରିପୋର୍ଟ।
ମଥାରେ ସିନ୍ଦୁର ପିନ୍ଧେଇ ଦେଇଥିବା ସ୍ୱାମୀ ଆଜି ରୋଗାଗ୍ରସ୍ତ। ତେଣୁ ସ୍ୱାମୀର ସେବା କରି ପତ୍ନୀର ଭୂମିକା ନିଭାଉଛନ୍ତି ସିଏ। ସେବା ତ କରୁଛନ୍ତି, ହେଲେ ସହିପାରୁନାହାନ୍ତି ସ୍ୱାମୀଙ୍କ ଯନ୍ତ୍ରଣା। ଅଜାଣତରେ ବି ତାଙ୍କ ଆଖିକୁ ଆସିଯାଉଛି ଲୁହ।
କେତେ ଗୁଲଗୁଲା ହଉଛି ଯେ ଭଗବାନ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ତମାମୁରା ଗାଁର ଜଗବନ୍ଧୁ ଥପା 10 ବର୍ଷ ହେଲା ବିଛଣାରେ। ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇଥିବାରୁ ସେ ଚଲାବୁଲା କରିପାରୁନାହାନ୍ତି। ପରିବାରର ରୋଜଗାରିଆ ବ୍ୟକ୍ତି ରୋଗାଗ୍ରସ୍ତ ହେବା ପରେ ପରିବାର କିପରି ଚଳୁଥିବ, ଏଥିରୁ ଆପଣମାନେ ଅନୁମାନ କରନ୍ତୁ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଜଗବନ୍ଧୁ ଏବେ ପାଉଛନ୍ତି ଅକଥନୀୟ ଯନ୍ତ୍ରଣା। ଦିନେ କୁଲି ମଜୁରୀ କାମ କରୁଥିବା ଚଳଚଞ୍ଚଳ ଥିବା ମଣିଷ ଆଜି ଖଟରେ ପଡ଼ି ଯନ୍ତ୍ରଣା ଭୋଗୁଛି। ସ୍ତ୍ରୀ ଗୁରୁଥପା ଯାହା କୁଲିଭୂତି କରି ଆଣୁଛି, ସେଇଥିରେ ହିଁ ପରିବାର ଚଳୁଛି। ଯନ୍ତ୍ରଣାକୁ ଏଡ଼ାଇବା ପାଇଁ ଯେ ପ୍ରୟାସ ହୋଇନି ତା ନୁହେଁ। ରୋଗାଗ୍ରସ୍ତ ସ୍ୱାମୀଙ୍କୁ ଧରି ବରଗଡ଼ ମୁଖ୍ୟ ଡାକ୍ତରଖାନାରୁ ବୁର୍ଲା ମେଡିକାଲ ପର୍ଯ୍ୟନ୍ତ ସବୁଠି ଦେଖାଇଛନ୍ତି ପତ୍ନୀ। ପେଟ ପୋଷିବାକୁ ଅକ୍ଷମ ହେଲେ ବି ସବୁ ବିକି ଭାଙ୍ଗି ଚିକିତ୍ସା କରାଯାଇଛି। ହେଲେ ଔଷଧ କିଣିବାକୁ ବଳ ପାଉନି। କାହିଁକି ନା ହାତରେ ଟଙ୍କା ନାହିଁ। ରୋଜଗାର ନଥିବାରୁ ଅନେକ ସମୟରେ ଉପାସ ରହିବାକୁ ପଡୁଛି।
ଭୁକେ ଶୋଉଛୁଁ ବେଲେ ଖାଇଲେ ବେଲେ ନେଇ ଆଜ୍ଞା, ଜମିବାଡ଼ି ନେଇ, ଘର ଦୁଆର ନେଇ, କିଛି ନେଇ, ଭୂତି ଦୁଃଖ କରି କରି ଆଣିକରି ପୋଷୁଛୁଁ। ଆର୍ କାଁ କରମୁ? ସରକାର ହେଲେ ଆମକୁ କାଣା ଦେଖୁଛି କି ଚାହୁଁଛି? ହେଲେ କିଛି ତ ଦେଖବାର୍ ନି, କାଁ କର୍ମୁ? ଆରୁ ଡାକ୍ତର ବୋଲୁଛି ବଡ଼ ଦୁକାନକେ ହତା ବଡ଼ ଡାକ୍ତରଖାନାକେ ନେଲେ ନୁକ ହେବା ବୋଲୁଛନ୍। ମନ କାଁ ପଇସା କୋଡ଼ ଅଛି ଯେ ନେମି ଆଜ୍ଞା? କିଛି ତ ନେଇନ।
ଆମର୍ କିଛି ନ ସୁଖବାସିଟା ମାଗି ଯାଚି ମାଝି ମୋର୍ ପୁଷୁଛେ। କିଛି କିଛି ସରା କରି ଭୁକା ଶୋଷା ରହିଯାଉଛୁ।
ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଏହି ପରିବାରର ପକ୍କା ଘର ଖଣ୍ଡିଏ ମଧ୍ୟ ନାହିଁ। ସରକାରଙ୍କ ତରଫରୁ ଭୂମିହୀନମାନଙ୍କୁ ଘର ଯୋଗାଇ ଦିଆଯାଉଛି, କିନ୍ତୁ ଜଗବନ୍ଧୁଙ୍କ ପାଇଁ ଏହା ସାତ ସପନ। 10 ବର୍ଷ ହେଲାଣି ସରକାରୀ ଘର ଖଣ୍ଡିଏ ପାଇଁ ଆବେଦନ କରି ନିରାଶ। ସରକାର କେବଳ ରାସନ କାର୍ଡ ଖଣ୍ଡେ ଦେଇ ଦାୟିତ୍ୱ ସାରି ଦେଇଛନ୍ତି। କୌଣସି ଭତ୍ତା ମଧ୍ୟ ପାଉନାହାନ୍ତି ଉଭୟ। ଭଗବାନଙ୍କ ଭରସାରେ ପଡ଼ିଛନ୍ତି ସ୍ୱାମୀ ସ୍ତ୍ରୀ।
ଦୀର୍ଘ 10 ବର୍ଷ ହେବ ଖଟରେ ପଡ଼ିଛନ୍ତି ଜଗବନ୍ଧୁ। ପ୍ରଶାସନ ତରଫରୁ ଏହି ପରିବାରକୁ କୌଣସି ସରକାରୀ ସୁବିଧା ପହଞ୍ଚି ପାରୁନି।
ଯେହେତୁ ମୁଇଁ ଏବେ ଜାଣିଲି ଜିନିଷଟା, ମୋର୍ ହାତ୍କେ ଖବରଟା ଆସିଲା, ମୁଇଁ ବିଡ଼ିଓକେ ତାପରେ ଆମର୍ ତହସିଲଦାର କହିକିରି କିମ୍ବା ମେଡ଼ିକାଲ ଅଫିସରମାନଙ୍କୁ କହିକି ତାର ଯଦି କାଣା ସମସ୍ୟା ଅଛି, ଯେତେ ଦୂର ପାର୍ମା ଆମେ ଚେଷ୍ଟା କର୍ମୁ ସେ ଜିନିଷ ସମାଧାନ କରବାର୍ ଲାଗି।
ଜଗବନ୍ଧୁଙ୍କ ଦୁଃଖ ଓ ଯନ୍ତ୍ରଣା କଥା ଆମେ ଜାଣିବା ପରେ ଡୁଙ୍ଗୁରିପାଲି ବିଡ଼ିଓ ଓ ଡୁଙ୍ଗୁରିପାଲି ମେଡିକାଲ ଅଫିସରଙ୍କୁ ଭେଟିଥିଲୁ। ସେମାନଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଣ୍ଠି ଓ ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ।
ହସ୍ପିଟାଲ ଆଣିଲେ ଆମେ ତାକୁ ସମ୍ପୂର୍ଣ୍ଣ ଫ୍ରି, ସବୁ ପ୍ରକାର ମେଡ଼ିସିନ ଅଛି, ଆଉ ସେ ଯାହା ଯାହା ଟ୍ରିଟମେଣ୍ଟ ଲାଗିବ ଆମର ସ୍ପେଶାଲିଷ୍ଟ ବି ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ଟ୍ରିଟମେଣ୍ଟ ତାକୁ ଦେଇପାରିବୁ।
ଯେତିକି ଯୋଜନା ସରକାରଙ୍କର ଅଛି, ସେଇ ସରକାର ଯୋଜନାଟା ଲୋକମାନଙ୍କ ଘରେ ପହଞ୍ଚିବା କଥା। ଯଦି ବର୍ତ୍ତମାନ କହିବି ମୁଁ ରେସନ କାର୍ଡ଼ କଥା, ଯେଉଁମାନେ ଯଦି ବଞ୍ଚିତ ହେଇଛନ୍ତି, ଏବେ ମଧ୍ୟ ଦରଖାସ୍ତ କଲେ ସେମାନଙ୍କର ନାଁ ଆମେ ଅନ୍ତର୍ଭୁକ୍ତ କରି ସେମାନଙ୍କୁ ମଧ୍ୟ ଯେନ୍ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ ଆମେ ସାମିଲ କରିପାରିବା। ତା ସହିତ ଯେଉଁ ଘର କଥା, ନିହାତି ବର୍ତ୍ତମାନ ସରକାର ସେଇ ଘୋଷଣା କରିଛନ୍ତି ଯେ ଆମର 22 ସୁଦ୍ଧା ସମସ୍ତ କଚ୍ଚା ଘରଟା ପକ୍କା ଘର ହେବ ଏବଂ ପର୍ଯ୍ୟାୟକ୍ରମେ ଘର ଦିଆହେଉଛି। ଯଦି ସେମାନଙ୍କର ନାଁ ଯଦି ନାଁ ଲିଷ୍ଟରେ ନାହିଁ, SSC ନାଁରେ ନାହିଁ, ତାଙ୍କୁ ମଧ୍ୟ ସେଇ SSC ଲିଷ୍ଟରେ ଆଣିକି ତାଙ୍କୁ ମଧ୍ୟ ସେଇ ଯୋଜନାରେ ସାମିଲ କଲେ ଯାଇକରି ଏଇ ଯୋଜନାର ପ୍ରକୃତ ରୂପାୟନଟା ସାଧିତ ହେଇପାରିବ।
ଆମେ ଆଶା କରିବୁ ବିଡ଼ିଓ ମହୋଦୟ ଓ ମେଡିକାଲ ଅଫିସର ଜଗବନ୍ଧୁଙ୍କୁ କିପରି ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରାଯାଇପାରିବ ସେ ନେଇ ବାଟ ଦେଖାଇବେ ଓ ସହଯୋଗ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବିଭିନ୍ନ ସମୟରେ ଅସହାୟଙ୍କୁ ସହଯୋଗ କରି ନିଜ ଉଦାରପଣର ପରିଚୟ ଦେଇଛନ୍ତି। ଆଉ ଆପଣ ଯଦି ଜଗବନ୍ଧୁଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଜଗବନ୍ଧୁ ଥପ୍ପା, ଗ୍ରାମ ତମାମୁରା, ପୋଷ୍ଟ ତମାମୁରା, ଭାୟା ଡୁଙ୍ଗୁରିପାଲି, ଜିଲ୍ଲା ସୁବର୍ଣ୍ଣପୁର, ପିନ୍ 767023। ପଡ଼ୋଶୀଙ୍କ ମୋବାଇଲ ନମ୍ବର ହେଲା 8249019731। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ମୋବାଇଲ ନମ୍ବରଟି ହେଲା 8249019731। 9 ବର୍ଷ ଧରି ସେ କାନ୍ଦୁଛି। ବିଛଣାରେ ଶୋଇ ଶୋଇ ସରିଗଲାଣି ଅଭିଶପ୍ତ ଶୈଶବ। ଆଉ ଏହାରି ଭିତରେ ସେ ହରାଇଛି ଅନେକ। ସେ ଚାହିଁଲେ ବି ହସି ପାରୁନି, ଲୁହ ଯେମିତି ତା ଭାଗ୍ୟରେ ଲେଖା ହୋଇଛି। ଦେଖନ୍ତୁ ଆସିକା ଚାଟୁଳାର ଜଣେ ଦୁଃଖୀ ଝିଅର ଲୁହ ଭିଜା କାହାଣୀ।
କୁହାଯାଏ ଭଗବାନ ବି ବେଳେବେଳେ ନିର୍ଦ୍ଦୟ ହୋଇଯାଆନ୍ତି। ଦୁଃଖୀ ମଣିଷକୁ ଦୁଃଖ ଦେଇ ତାର ଧୈର୍ଯ୍ୟର ପରୀକ୍ଷା ନିଅନ୍ତି। ଯେମିତି ଦୀର୍ଘ ବର୍ଷ ଧରି ପରୀକ୍ଷା ଦେଇଆସୁଛି ଗଞ୍ଜାମ ଜିଲ୍ଲା ଆସିକା ଚାଟୁଳା ଗାଁର 9 ବର୍ଷିୟା ଇପ୍ସିତା ଗୌଡ଼। ଇପ୍ସିତାର କାନ୍ଧରେ ଟ୍ୟୁମର, ବିଛଣାରେ ବିତୁଛି ଦିନ। ସନ୍ଧ୍ୟା ହେଲେ ଯନ୍ତ୍ରଣାରେ ଛଟପଟ ହୁଏ ଇପ୍ସିତା।
ସନ୍ଧ୍ୟା ହେଇଗଲେ ଝିଅଟି ବହୁତ କାନ୍ଦାରୁଜା କରୁଛି। ତାକୁ ସନ୍ଧ୍ୟା ଟାଇମରେ ତା ବାପା ମା କହିଲେ, ତାକୁ ନେଇ ଇଞ୍ଜେକ୍ସନ ଗୋଟେ ଦେଇକିରି ଆସିଲେ ସେ ଯାଇ ଶୋଉଛି।
ନିଜ ଘର ଛପର କରିନପାରିବାରୁ ଭଡ଼ା ଘରେ ରହୁଛନ୍ତି ଇପ୍ସିତାର ପରିବାର। ଇପ୍ସିତାର ବାପା ଜଣେ ଦିନ ମଜୁରିଆ। ଖଟିଲେ ତିନି ପ୍ରାଣୀ କୁଟୁମ୍ବରେ ଢୋକ ପାଣି ହୁଏ। ତଥାପି ଇପ୍ସିତାର ଚିକିତ୍ସା ପାଇଁ ବାପଘରେ ଯାହା ଜିନିଷ ଥିଲା ବିକି ଭାଙ୍ଗି ଆସ୍କା, ବ୍ରହ୍ମପୁର ବଡ଼ ମେଡିକାଲ ଏବଂ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଚିକିତ୍ସା କରିଛନ୍ତି। ଗାଁ ଲୋକେ ମଧ୍ୟ ଯଥାସମ୍ଭବ ସାହାଯ୍ୟ କରିଛନ୍ତି। ମେଡିକାଲକୁ ଦୌଡ଼ି ଦୌଡ଼ି ସବୁ ସମ୍ବଳ ସରିଯାଇଛି। ଜମିବାଡ଼ି ବିକି କିଣା ସରିଛି ଔଷଧ। ଏବେ ସରକାର ଭରସା।
ଆଉ ସେ ବହୁତ ଗରିବ ଲୋକ ଆଜ୍ଞା, ତାର ଏଇ ଘର ବି ନାହିଁ, ସେ ଅନ୍ୟ ଭଡ଼ା ଘର ଅଛି ହେଲା, ତା ଘରେ ନଡ଼ା ବି ନାହିଁ। ଆଉ ଆମେ କେତେ ଦିନ କିଛି ସାହାଯ୍ୟ କଲୁ ଗାଁ ଲୋକ, ଏବେ ଆଉ ସାହାଯ୍ୟ କରିବାକୁ ନାହିଁ। ସେ ଝିଅର କିଛି ଦେଖନ୍ତୁ ଆଜ୍ଞା, ଟିକେ ସାହାଯ୍ୟ କରନ୍ତୁ। ସେ ଝିଅକୁ ଦେଖିଲେ ବି କାନ୍ଦ ଆଉଛି, ଏତିକି ମାନେ ଦୟା ଇଏ ଲାଗୁଛି।
ସେ ବ୍ରହ୍ମପୁର ନେଲୁ ଗୁରୁ ଏକା ରିପୋର୍ଟ ବାହାର କଲୁ ଗୁରୁ ଜଣା ପଡ଼ିଲା ଟ୍ୟୁମର ବୋଲି। ସେ ଦେଖେଇଲୁ, ଦେଖେଇକିରି ଆଉଥରେ ଭୁବନେଶ୍ୱର ନେଲୁ, ଭୁବନେଶ୍ୱର ସମରେ ଦେଖେଇଲୁ, ସମରୁ ଆଉଥରେ କଟକ ଧରିଗଲୁ, କଟକରୁ ଆଉଥରେ ଆଣିଲୁ ଏମ୍ସରେ ଦେଖେଇଲୁ, ଆଉ କିଛି ନାହିଁ, ସବୁ ସରିଗଲା। ଆଉ ସେଇ ସକାଶେ
କେତେ ସରିଗଲାଣି?
ସରିଗଲାଣି ଗୋଟେ 1.5 ଲକ୍ଷ 2 ଲକ୍ଷ ଖଣ୍ଡେ। କ'ଣ ଟିକେ ସରକାରଙ୍କର କ'ଣ ସାହାଯ୍ୟ ହେଲେ ଟିକେ ପିଲାଟା ଭଲ ହୁଅନ୍ତା ଟିକେ।
ପ୍ରତି ମୁହୂର୍ତ୍ତରେ ଇପ୍ସିତା ଦୁଃଖ ଏବଂ ଯନ୍ତ୍ରଣାରେ ବଞ୍ଚୁଛି। କଅଁଳ ବୟସରୁ ଇପ୍ସିତା ବିଛଣାରେ ପଡ଼ି ରହି ଭୁଲି ଯାଇଛି ହସିବା। ଯେଉଁ ବୟସରେ ହସି ଖେଳି ପାଠ ପଢ଼ିବା କଥା, ସେହି ବୟସରେ ଇପ୍ସିତାର ବିଛଣାରେ ଦିନ କଟୁଛି। ସମୟ ଗଡ଼ି ଚାଲିଛି, ତା ସହିତ ତାଳ ଦେଇ ବଢ଼ି ଚାଲିଛି ଦୁଃଖ ଏବଂ ରୋଗ। ଡାକ୍ତର କହୁଛନ୍ତି ଯେ ଅପରେସନ ଦରକାର, ହେଲେ ଗରିବ ପ୍ରକାଶ ଏବଂ ଗାଁ ଲୋକଙ୍କ ପାଖରେ ଆଉ ସମ୍ବଳ ବି ନାହିଁ। ଗାଁ ଲୋକ, ପାଖ ପଡ଼ୋଶୀ ସମସ୍ତେ ଇପ୍ସିତାଙ୍କୁ ସହଯୋଗ କରିବାକୁ ଦାବି କରିଛନ୍ତି।
ଆମେ ଚାହୁଁଛୁ ଯେ ସରକାରଙ୍କ ତରଫରୁ କିଛି ସହଯୋଗ ମିଳିଲେ ପିଲାଟି ଉପକୃତ ହୋଇପାରେ, ନଥିଲେ ଅକାଳରେ ପିଲାଟାର ଜୀବନ ପ୍ରତି ବହୁତ ବିପଦ ରହିଛି। ତ ଭଗବାନ ନ କରନ୍ତୁ ସେମିତି, ଆମର ସରକାରଙ୍କ ନିଶ୍ଚୟ ଡାକ ଶୁଣିବେ, ସମସ୍ତଙ୍କର ଖୁସିରେ ଭଲରେ ମନ୍ଦରେ ସହଯୋଗ କରୁଛନ୍ତି, ତ ନିହାତି କରିବେ। କଲେ ପିଲାର ପରିବାର ଏବଂ ତା ବାପା ମା ଉପକୃତ ହେଇପାରିବେ, ପିଲାଟି ବି ତାର ଜୀବନ ହସି ଖୋଲି ପୁଣି ଏ ଦୁନିଆରେ ଠିଆ ହେଇପାରିବ।
ଗରିବ ପ୍ରକାଶ ଏବଂ ଇପ୍ସିତା ଗୌଡ଼ଙ୍କ ଦୁଃଖ କଷ୍ଟର କାହାଣୀ ବିଷୟରେ ଅବଗତ ହେବା ପରେ ଆମେ ଭେଟିଥିଲୁ ଆସିକା ବିଡିଓଙ୍କୁ। ସେ କହିଛନ୍ତି ଯେ ସମସ୍ତ ସହଯୋଗ କରାଯିବ।
ପୂର୍ବ ଦିନମାନଙ୍କରେ ଯେମିତି ଆମର ଜଏଣ୍ଟ ଗ୍ରିଭାନ୍ସ ସେଲ୍ କଲେକ୍ଟରଙ୍କର ଆଉ ଏସ୍ପିଙ୍କର, ସେଥିରେ ଆମେ ବହୁତ ଗୁଡ଼ିଏ CMRF chief minister relief ଫଣ୍ଡରୁ treatment ପାଇଁ ଆମର ପଇସା ଦିଆହେଇଛି। ତେଣୁ ଏଥର ମଧ୍ୟ ଏ ଘଟଣା ଆମର ନଜରକୁ ଆସିଲା। ଆସିଲା ପରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ ଆଉ ତାଙ୍କର ଯେମିତି ଚିକିତ୍ସାରେ ଅର୍ଥ ଯେମିତି ବାଧକ ନ ହେବ ସେ ଦିଗରେ ପଦକ୍ଷେପ ନେବୁ।
ଆମେ ଆଶା କରିବା ବିଡ଼ିଓ ମହୋଦୟ ଦେଇଥିବା ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଦୁଃଖୀ ଇପ୍ସିତାର ଦୁଃଖ ବୁଝିବେ। ସେ ଉତ୍ତମ ଚିକିତ୍ସା ପାଇ ଆରୋଗ୍ୟ ଲାଭ କରିବା ସହିତ ତା ଆଖିର ଲୁହ ଶୁଖିବ ଆଉ ସେ ହସିବ। ଅନେକ ସମୟରେ ଆପଣମାନେ ମଧ୍ୟ ବହୁ ପରିବାରକୁ ଅନ୍ଧାରରୁ ଆଲୁଅକୁ ଆଣିଛନ୍ତି, ଆର୍ଥିକ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି। ଯେଉଁମାନେ ଇପ୍ସିତାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଇପ୍ସିତା ଗୌଡ଼, ବାପା ପ୍ରକାଶ ଗୌଡ଼, ଗ୍ରାମ ଚାଟୁଳା, ପୋଷ୍ଟ କେନ୍ଦୁପଦର, ଭାୟା ଆସ୍କା, ଜିଲ୍ଲା ଗଞ୍ଜାମ। ପଡ଼ୋଶୀଙ୍କ ଫୋନ୍ ନମ୍ବର ହେଲା 8328822022। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବରଟି ଲେଖି ରଖନ୍ତୁ, 8328822022। ଦର୍ଶକ ବନ୍ଧୁ, ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଆଦୌ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ଜଣାଇ ପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ID otvhelpline@odishatv.in। ତେବେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ୍। ପୁଣି ଥରେ ଦେଖା ହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।